ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ରଣାଗୁଣ୍ଡି ପଞ୍ଚାୟତ ରଣାଗୁଣ୍ଡି ଗ୍ରାମର 35 ଜଣରୁ ଉର୍ଦ୍ଧ୍ୱ ଚାଷୀ ନିରାଶରେ ଭାଙ୍ଗି ପଡ଼ିଛନ୍ତି। ସତେ ଯେପରି ଶରୀର ଅଛି ହେଲେ ପ୍ରାଣ ନାହିଁ। ଏମାନେ ଦୋଫସଲ ଚାଷ କରୁଥିଲେ ମଧ୍ୟ ଲଙ୍କା ଚାଷକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ଏକର ପିଛା 130 ଟନ୍ ଲଙ୍କା ଆମଦାନୀ କରିଥାନ୍ତି। 35 ଜଣ ଚାଷୀ 40ରୁ 45 ଏକରରୁ 4500 ଓ 5000 ଟନ୍ ପର୍ଯ୍ୟନ୍ତ ଲଙ୍କା ଆମଦାନୀ କରି ବିଭିନ୍ନ ସହରର ବଜାରକୁ ଯୋଗାଇଥାନ୍ତି। ଲକଡାଉନ ବ୍ୟବସ୍ଥା ଯୋଗୁଁ ସେ ମାର୍କେଟରେ ଚାହିଦା ନଥିବା ସାଙ୍ଗକୁ ପୋଲିସର କଟକଣା ଡରରେ ବାହାରକୁ ଆସିପାରୁନାହାନ୍ତି ଚାଷୀ। ନିଜର କୌଣସି ପଟ୍ଟା ବା ଜମି ନଥିବାରୁ ଅନ୍ୟ ଜମିରେ ଚାଷ କରୁଛନ୍ତି ଚାଷୀ, ଯାହାକୁ ନେଇ ବର୍ଷ ସାରା ପରିବାରର ଭରଣ ପୋଷଣ ହୋଇଥାଏ।
ତାଙ୍କ ଇନକମ୍ କରିଥିବା ଫସଲଟି ବିକ୍ରି ହୋଇପାରନ୍ତା କିମ୍ବା ସରକାରରୁ କିଛି ଗରିବ ଚାଷୀମାନଙ୍କୁ କିଛି ସହାୟତା ମିଳନ୍ତା, ତାହେଲେ ସେମାନେ ସୁରୁଖୁରୁରେ ଚାଷ କରିପାରନ୍ତେ। କିମ୍ବା ଲୋନ୍ କରିବାକୁ ଗଲେ ଏମାନଙ୍କୁ ସବୁ ଧୋକା ଦେଇ ବାହାର କରିଦିଆହେଉଛି ଯେ ଏମାନଙ୍କର ଭାଗ ଚାଷୀ ଏମାନେ, ଏମାନଙ୍କର ପଟ୍ଟା ପାଉତି ସେମିତି ନାହିଁ। ତେଣୁ ସେମାନେ ଡକୁମେଣ୍ଟ ଖୋଜୁଛନ୍ତି ମାନେ ବ୍ୟାଙ୍କରେ।
ଲକଡାଉନକୁ ନେଇ ମାର୍କେଟରେ ଲଙ୍କା କେଜି 10 ଟଙ୍କା ମୂଲ୍ୟ ସାଙ୍ଗକୁ ପ୍ରତିଦିନ 2ରୁ 3 କ୍ୱିଣ୍ଟାଲ ମାର୍କେଟ ଚାହୁଁଥିବା ବେଳେ 2ରୁ 3 କ୍ୱିଣ୍ଟାଲ ଯାଉଛି। ଅନ୍ୟଠୁ ଆଣିଥିବା ଋଣ ଏବେ କିପରି ପରିଶୋଧ କରିବେ, ସେ ନେଇ ଏବେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ।
ଆମର ବହୁତ ମହାଜନ ପତ୍ର କରିକି ପଇସା ପତ୍ର ଆଣିଛୁ, ଆଉ ସେ ପଇସା ଆମେ କେମିତି ଉଠେଇବୁ, କ'ଣ କରିବୁ? ମାର୍କେଟକୁ ତ ବିକି ପାରୁନାହିଁ, ପୋଲିସର ଭୟ। ଏଣୁକରି ଆମ ପ୍ରତି ଟିକେ ଧ୍ୟାନ ଦେଲେ ସରକାର, ଆମେ ଉପକୃତ ହେଇଥାନ୍ତୁ।
ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ କି ସହଯୋଗ ପ୍ରଦାନ କରାଯାଆନ୍ତା, ତେବେ ସେମାନେ ଉପକୃତ ହୋଇପାରିବେ ବୋଲି ପ୍ରକାଶ କରିଛନ୍ତି କୃଷକ ସାଥୀ।
ସରକାର ଯଦି ଆମ ପ୍ରତି ଟିକେ ଧ୍ୟାନ ଦିଏ କିମ୍ବା ବ୍ୟାଙ୍କ ଆରିକା କଥା ହେଇକିରି ଯଦି ସାହାଯ୍ୟ ଚାଷୀମାନେ କରେ, ଭାଗ ଚାଷୀ, ତାହେଲେ କିଛି ଉପକୃତ ହେବ। ଏଇ ଆଶା ଆମେ ସରକାର କତିରୁ ଚାହୁଁଛୁ।
ଚାଷୀମାନଙ୍କ ଏହି ନିବେଦନକୁ ଜିଲ୍ଲା ପ୍ରଶାସନ ଅଧିକାରୀ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସାଙ୍ଗକୁ କୃଷି ବିଭାଗ ସହ ଆଲୋଚନା କରି ସମସ୍ତ ପ୍ରକାରର ସରକାରୀ ସ୍ତରର ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ପ୍ରକାଶ କରିଛନ୍ତି ବିଡିଓ ମଣିପ୍ରସାଦ ମିଶ୍ର।
କେଉଁ ସରକାରୀ ସ୍କିମ୍, ସେଇଟା ଟିକେ ଆମେ ଏଗ୍ରିକଲଚର ହର୍ଟିକଲଚର ଡିପାର୍ଟମେଣ୍ଟକୁ ମୁଁ ଟିକେ ଏଇଟା କନସଲ୍ଟ କରିବାକୁ ପଡ଼ିବ। ବଟ୍ ଯାହା ଯାହା ଆମ କୃଷକ ଭାଇମାନଙ୍କୁ ଯାହା ଯାହା ସାହାଯ୍ୟ ଦରକାର ପଡ଼ିବ, ଆମ ପ୍ରଶାସନ ତରଫରୁ ସବୁ ପଦକ୍ଷେପ ନିଆଯିବ। We are very serious about this. ଆଉ ଏଇଟା ଆମର କନଷ୍ଟାଣ୍ଟଲି ଆମେ ଉପରେ ଭାବୁଛୁ, ଆ ଉପରେ ଆକ୍ସନ୍ ମଧ୍ୟ ନେବୁ। ଆପଣ ଏଇଟା ଡ୍ୟୁ କୋର୍ସ ଅଫ୍ ଟାଇମ୍ ଆପଣ ଦେଖିବେ କ'ଣ ଆକ୍ସନ୍ ନିଆଯାଉଛି।
ଜାଗାରେ ଯେଉଁ ଲୋକମାନେ ଯେଉଁ ବସବାସ ବା ଯେଉଁ ଚାଷ କରନ୍ତି, ଚାଷ ଉପରେ ନିର୍ଭର କରିଥାନ୍ତି। ଦୋଫସଲି ଚାଷକୁ ନେଇକି ତାଙ୍କ ପରିବାର ଗୁଜାରଣ ମେଣ୍ଟେଇଥାନ୍ତି ବା ବର୍ଷକର ଚଳଣି ପାଇଁ କିଛି ଆମଦାନୀ ରୋଜଗାରର ସଞ୍ଚୟ କରିଥାନ୍ତି। ଆଜି କରୋନା ଲକଡାଉନକୁ ନେଇକି ଯେଉଁ ବ୍ୟବସ୍ଥା କରାହେଇଛି, ଚାଷୀ ଯେଉଁ ହତାଶରେ ବୁଡ଼ି ରହିଛି ଏବଂ ଜିନିଷ ବିକ୍ରି ହେଇପାରୁନାହିଁ, ତାକୁ ନେଇ ସେମାନେ ବ୍ୟଗ୍ର ହୋଇଛନ୍ତି ଏବଂ ପ୍ରଶାସନ ପାଖରେ ନିବେଦନ କରୁଛନ୍ତି, ଯଦି ତାଙ୍କ କ୍ଷୟକ୍ଷତିର କିଛି ଭରଣ କରନ୍ତେ, ତାହେଲେ ସେ ଉପକୃତ ହୁଅନ୍ତେ। କାହିଁକିନା ପ୍ରତିବର୍ଷ ପ୍ରତି ସିଜନରେ ସେମାନେ ଚାଷ କରନ୍ତି, ବ୍ୟାଙ୍କରୁ କିଛି ଲୋନ୍ ଆଣିଥାନ୍ତି, ହାତ ଉଧାରି ଆଣିଥାନ୍ତି, ଯାହାକି ଚାଷର ଆମଦାନୀ ବିକ୍ରି ହେଇ ନପାରୁଥିବାରୁ ସେମାନେ କେମିତି ସୁଝିବେ ଏବଂ କେମିତି ବ୍ୟାଙ୍କରେ ପଇଠ କରିବେ, ପୁଣି ଆଗାମୀ ଲକଡାଉନ୍ ଉଠିଲେ ଚାଷକୁ କେମିତି ଆପଣେଇ ନେବେ, ଏଥିପାଇଁ ତାଙ୍କର ଚିନ୍ତାର କାରଣ ହେଇଛି। ଯାଜପୁର କଳିଙ୍ଗନଗରରୁ ସରୋଜ କୁମାର ନାୟକ, DTV Odia.